ଓମ୍ ଶାନ୍ତି। ଆମେ ଏ ସମାଜରେ ଜଣେ ପ୍ରତ୍ୟେକ ଉତ୍ତରଦାୟୀ ବ୍ୟକ୍ତିତ୍ୱ। ଆମକୁ ନିଜ ବ୍ୟକ୍ତିତ୍ୱଟିକୁ ସୁନ୍ଦର କରିଦେବାକୁ ସମୟ ହେଲା ବର୍ତ୍ତମାନ। ଏଇ ଅବସରରେ ଇଏ ଯେଉଁ ବ୍ୟକ୍ତିତ୍ୱଟି ଧାରଣ କରିଛି ମୁଁ ହେଲି ଆତ୍ମା, ମୁଁ ଆତ୍ମା ଏ ଦେହର ମାଲିକ। ଏ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ସହ ମୁଁ ଏ ବ୍ୟକ୍ତିତ୍ୱକୁ କିଭଳି ସଜେଇ ଦେବି, ଡେଭଲପ୍ କରିବି, ଏ ବ୍ୟକ୍ତିତ୍ୱର ବିକାଶ କାହା ଦ୍ୱାରା ସମ୍ଭବ ହେଇପାରିବ? ବ୍ୟକ୍ତିତ୍ୱର ବିକାଶ ସମ୍ବନ୍ଧରେ ଯେତେବେଳେ ଆମେ ଚର୍ଚ୍ଚା କରନ୍ତି, ଗୋଟିଏ ସୁନ୍ଦର ବ୍ୟକ୍ତିତ୍ୱ, ଉତ୍କୃଷ୍ଟ ବ୍ୟକ୍ତିତ୍ୱ, ଯାହାର କ'ଣ ଉପାଦାନ ଦେଖିଲେ ଆମେ କାହାକୁ କହିବା କି ଇଏ ବଡ଼ ଭଲ ଲୋକଟିଏ, ବଡ଼ କ୍ୱାଲିଟେଟିଭ୍ ପର୍ସନାଲିଟି। ଆମେ ସମୟ ସମୟରେ କାହାର କଥାବାର୍ତ୍ତା, ବ୍ୟବହାର, ତେଣୁ ମୁଖ୍ୟତଃ ଆଜି ଚାରୋଟି ଉପାଦାନ ସମ୍ବନ୍ଧରେ ଚର୍ଚ୍ଚା କରିବା। ପ୍ରଥମଟି ହେଲା ଶବ୍ଦ, speech. How should be my words, my speech? ମୋ କଥା କେମିତି ହେବା ଦରକାର? ଗୋଟିଏ ଶିଶୁ ଯିଏକି ଛୋଟବେଳୁ ବହୁତ ବ୍ୟବହାର ଖରାପ କରେ, ବହୁତ କଡ଼ା କଡ଼ା କଥା କୁହେ, ସ୍କୁଲକୁ ଯାଏ, ବାପା ମାଆଙ୍କର ମୁଣ୍ଡରେ ସବୁବେଳେ ଚିନ୍ତା କି ଆଜି କୁଆଡ଼ୁ କମ୍ପ୍ଲେନ୍ ଆସିବ। ତାର ସାଙ୍ଗ, ସାଙ୍ଗମାନଙ୍କର ଅଭିଭାବକ, ସ୍କୁଲର ଶିକ୍ଷକ, ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କ ଠାରୁ ଅଭିଯୋଗ ଆସେ ସେ ଶିଶୁଟିର ବ୍ୟବହାର ପାଇଁ, ଅର୍ଥାତ୍ କଥା ପାଇଁ। କଥା ଏଇଭଳି କୁହେ ଯେମିତିକି ବିଷାକ୍ତ ଶବ୍ଦର ବ୍ୟବହାର, କଡ଼ା କଡ଼ା କଥା। ତେଣୁ ଥରେ ସେ ପିଲାଟିର ବାପା ତାକୁ ଡାକି ପଚାରିଲେ, ବାପା, ତୁ ବୁଝିପାରୁଛୁ ତୁ କେମିତି କଥା କହୁଛୁ? ତୋ କଥାରେ ବହୁତ କଡ଼ା ଅଛି, ବହୁତ କଡ଼ା କଡ଼ା କ୍ରୂର ଶବ୍ଦ ତୁ ବ୍ୟବହାର କରୁଛୁ, ଆଉ ଯେଉଁଟାକି ଭଲ ଲାଗୁନି, ତୋତେ ଟିକେ ପରିବର୍ତ୍ତନ ହେବାର ଦରକାର। ତେଣୁ ମୁଁ ଭାବୁଛି ତୁ ନିଜେ ସେଇଟା ଭାବେ, ବୁଝେ। ତେଣୁ କିଛି କଣ୍ଟା ଆଉ ଗୋଟିଏ ହାତୁଡ଼ି ଆଣିକି ଦେଲେ, କହିଲେ ଯେତେବେଳେ ତୁ ବୁଝିପାରୁଛୁ କି ମୋ ଦ୍ୱାରା କାହାକୁ କଡ଼ା ଶବ୍ଦରେ ମୋ କଥା ମୋଠୁ ବାହାରି ଯାଇଛି, ମୁଁ କାହାକୁ ରାଗୁଛି, ମୁଁ କାହାକୁ କଷ୍ଟ ଦେଲା ଭଳିଆ ଶବ୍ଦ କହୁଛି, ତୁ ସେତେବେଳେ ଗୋଟିଏ କଣ୍ଟା, ଗୋଟିଏ ପ୍ଲେନ୍ କାନ୍ଥ ଦେଖେଇକି କହିଲେ, ଏଇଠି ତୁ ସେଇଠି ଗୋଟେ କଣ୍ଟା ପିଟିଦେବୁ। ଶିଶୁଟି ଦେଖିଲା କି ଖୁବ୍ ଶୀଘ୍ର ଶୀଘ୍ର ସେ ଯେଉଁ ସାଦା ପ୍ଲେନ୍ କାନ୍ଥ ଥିଲା ସେ ଶୀଘ୍ର ଶୀଘ୍ର ପୂରିବାକୁ ଲାଗିଲା। ସିଏ ହୃଦବୋଧ କରିଲା କି ମୋତେ ମୋ ଶବ୍ଦକୁ ଟିକିଏ ଶୃଙ୍ଖଳିତ କରିବାକୁ ହେବ, ଶବ୍ଦକୁ ପରିବର୍ତ୍ତନ କରିବାକୁ ହେବ। କାଳକ୍ରମେ ସିଏ ନିଜର ଶବ୍ଦ ଉପରେ କଣ୍ଟ୍ରୋଲ କରିପାରିଲେ, ଆୟତ୍ତ କରିପାରିଲା। ଗୋଟିଏ ଦିନ ଆସିଲା, ବାପାଙ୍କୁ କହିଲା, ବାପା, ଆଜି ପୁରା ଦିନ ମୁଁ କାହାକୁ ଖରାପ ଶବ୍ଦ କହିନି। ବାପା କହିଲେ, ଠିକ୍ ଅଛି, ଚାଲି ରଖ। ଦ୍ୱିତୀୟ ଦିନ ବି କହିଲା, ବାପା, ଆଜି ବି ମୁଁ କାହାକୁ କଡ଼ା କଥା କହିନି, ଗାଳି ଦେଇନି, ଅସଭ୍ୟ ଭାଷା ବ୍ୟବହାର କରିନି। ବାପା କହିଲେ, ସାବାସ କହିକି ତା ପିଠି ଥାପୁଡ଼ିକିରି ଆଣିକିରି ଦେଖିଲେ, ଆଚ୍ଛା ଦେଖିଲୁ, ଏ କାନ୍ଥଟି ପୁରା କଣ୍ଟା ଲାଗିଛି ନା, କଣ୍ଟା ସବୁ ତୁ ବାଡ଼େଇ ଦେଇଛୁ। ଏବେ ଆଉ ଗୋଟେ କାମ କରିବା, ଏବେ ସେ ସବୁତକ କଣ୍ଟାକୁ କାଢ଼େ। ତେଣୁ ତାଙ୍କୁ ଗୋଟେ ପ୍ଲାସ୍ ଦେଲେ କି କେଉଁଭଳି ଭାବରେ ସେ କଣ୍ଟାଟିକୁ କାଢ଼ିବ। ତେଣୁ ସେ ପିଲାଟି ବ୍ୟସ୍ତ ରହିଲା, ସେ କାନ୍ଥର ସମସ୍ତ କଣ୍ଟାକୁ କାଢ଼ି ଦେଇ ପୁଣି ବାପାଙ୍କୁ ଦେଖେଇଲା। ବାପା କହିଲେ, ଆଚ୍ଛା କହିଲୁ, ଏ କାନ୍ଥଟା କେମିତିଆ ଦିଶୁଛି? କହିଲେ, ଭଲ ଦିଶୁନି। ଏଇଟାକୁ ଆମେ ପୁଣି ତିଆରି କରିଦେଇ ପାରିବା? ସେ କହିଲା, ହଁ, ମୁଁ ତିଆରି କରିଦେବି। ମୋତେ ପୁଣି ଟିକେ ସିମେଣ୍ଟ ବାଲି ଆଦି ଦିଅ, ମୁଁ ଆକୁ କରିକି ପୁଣି ଚୂନ ଧଉଳେଇ ଦେବା, କାନ୍ଥଟା ସମାନ ହେଇଯିବ। ସେଠୁ ବାପା କହିଲେ ପୁଅଟିକୁ, କହିଲେ, ବାପା ବୁଝିଲୁ ନା, ଇଏ କାନ୍ଥରେ ଯେଉଁ ତୁ ପିଟି ଦେଇଥିଲୁ କଣ୍ଟା, ତାକୁ କାଢ଼ିକିରି ଆମେ କାନ୍ଥଟିକୁ ତ ମରାମତି କରିଦେବା, କିନ୍ତୁ ଆମ ଶବ୍ଦରୁ ବା ଆମ ସ୍ୱରରୁ ଯେଉଁ ଶବ୍ଦ ବାହାରୁଛି, ତା ଯାହା ହୃଦୟରେ ବାଜିଥାଏ, ହୃଦୟର ଯେଉଁ ଆଘାତ, ହୃଦୟରେ ଯେଉଁ ଘା ହେଇଥିବ, ତାକୁ ଆମେ ସଫା କରିପାରିବା? ତାକୁ କ'ଣ ମରାମତି କରିପାରିବା? ନାଇଁ ନା। ତେଣୁ କୁହାଯାଏ କି ଶସ୍ତ୍ର ଦ୍ୱାରା ଯଦି କୌଣସି ଆଘାତ ହେଇଥାଏ, ଘା ହେଇଯାଏ, ତାକୁ ହୁଏତ ଆମେ ମଲମ ଲଗେଇକି ଠିକ୍ କରିଦେବା। କିନ୍ତୁ ଶବ୍ଦ ଦ୍ୱାରା ଯଦି କାହା ହୃଦୟରେ ଆମେ କୌଣସି ଘା କରିଦିଅନ୍ତି, ସେ ଘାକୁ ମରାମତି କରିବା ପାଇଁ ସେଇ ଘାରେ ମଲମ ଲଗେଇବା ସମ୍ଭବ ହେଇପାରେନି। ତେଣୁ ଏହା ବି କୁହାଯାଏ, "Tongue has no bones, but it can break bones." ତେଣୁ ଆମେ ଶବ୍ଦ ପ୍ରତି ସଚେତନ ହେବା ଦରକାର। ଆମ ବ୍ୟକ୍ତିତ୍ୱ ଆମ ଶବ୍ଦ ଦ୍ୱାରା, ଆମ ବାଣୀ ଦ୍ୱାରା ପରିଚିତି ଦିଏ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ଦାଦି ଜାନକୀ ଆମକୁ ଶିକ୍ଷା ଦିଅନ୍ତି, କମ୍ ବୋଲୋ, ଧୀରେ ବୋଲୋ, ମିଠା ବୋଲୋ। ଆଉ ଦ୍ୱିତୀୟ ଉପାଦାନ ହେଲା ଆମ ଥଟ୍, ଆମ ଚିନ୍ତନ। ଆମ ଚିନ୍ତନ ସବୁବେଳେ ପଜିଟିଭ, ସକାରାତ୍ମକ, ସୁସ୍ଥ ଚିନ୍ତନ ହେବା ଦରକାର। କାରଣ ଆମ ପ୍ରତ୍ୟେକ କର୍ମର ଆଧାର ହିଁ ଆମ ଚିନ୍ତନ ନା। ପ୍ରତ୍ୟେକ ଆମ ବ୍ୟକ୍ତିତ୍ୱର ମଞ୍ଜି, ଆମ କର୍ମର ମଞ୍ଜି ଆମ ଚିନ୍ତନ। ଆମ ଚିନ୍ତନର ପ୍ରଭାବ ଆମ ବ୍ୟକ୍ତିତ୍ୱ, ଆମ ସ୍ୱାସ୍ଥ୍ୟ ତଥା ଆମ ବାତାବରଣ ଉପରେ ପଡ଼ିଥାଏ। ତେଣୁ କୁହାଯାଏ, ଯେମିତି ଆମେ ଚିନ୍ତା କରିବା, ତାର ପ୍ରତିଫଳନ ଆମ ବ୍ୟକ୍ତିତ୍ୱରେ ହେଇଥିବ। ତେଣୁ thought should be healthy. ତୃତୀୟ ହେଲା action. Action should be inspiring. ଆମ କର୍ମ, ଆମ ବ୍ୟକ୍ତିତ୍ୱର ପରିଚୟ ଆମ ବ୍ୟବହାର, ଆମ କର୍ମ। ଆମେ କର୍ମ କେମିତି କରିବା ଦରକାର? ଆମେ ସବୁବେଳେ ଛୋଟବେଳୁ ମହାତ୍ମା ଗାନ୍ଧୀଙ୍କର ଉଦାହରଣ ଦିଅନ୍ତି। ମହାତ୍ମା ଗାନ୍ଧୀ ଯେତେବେଳେ କଂଗ୍ରେସର ଅଧିବେଶନ ଥରେ କୁଆଡ଼େ କଲିକତାରେ ହେଇଥିଲା, ପାଇଖାନା ଅପରିଚ୍ଛନ୍ନ ଥିଲା, ସେ ନିଜେ ସଫା କରିଥିଲେ। ବିଦେଶୀ ଶାସନ ବେଳେ ସିଏ ଯେତେବେଳେ କହିଲେ ବିଦେଶୀ ବସ୍ତ୍ର ଛାଡ଼, ସିଏ ନିଜେ ଅରଟରେ ସୂତା ବୁଣି ସମସ୍ତଙ୍କୁ ପ୍ରୋତ୍ସାହନ କରିଥିଲେ। Action should be inspiring. ଆଉ ରିଲେସନ୍, ସମ୍ବନ୍ଧ। ସମ୍ବନ୍ଧ ସବୁବେଳେ ଭଲ ହେବା ଦରକାର। ସମସ୍ତଙ୍କ ସହିତ ଆମ ସମ୍ବନ୍ଧ ଆପ୍ରିସିଏଟିଭ୍, ମୋଟିଭେଟିଭ୍, ଅର୍ନେଷ୍ଟ, ଭଲ ହେବା ଦରକାର। ତେଣୁ ଏ ବ୍ୟକ୍ତିତ୍ୱରେ ଚାରୋଟି ଶବ୍ଦ ଆମେ ଶୁଣିଲେ। ସ୍ୱିଟ୍ ମାନେ speech should be sweet, thought should be healthy, action should be inspiring and relation should be earnest or sober. ଏହାର ପ୍ରତ୍ୟେକର ପ୍ରଥମ ଅକ୍ଷରକୁ ଯଦି ଆମେ ନେବା, speech, thought, action and relation, star. ମୁଁ ତାରା ଭଳି ଚମକୁଥିବା ବ୍ୟକ୍ତିତ୍ୱ। ଆଉ ତାର ଶେଷ ଶବ୍ଦର ମଧ୍ୟ ପ୍ରଥମ ଅକ୍ଷରକୁ ଧରିବା ତେବେ ସାଇନ୍, ଷ୍ଟାର should shine. ଆମେ ଏକ ଜ୍ୱଳନ୍ତ ତାରକା ଭଳି ବ୍ୟକ୍ତିତ୍ୱ ଗଠନ କରିପାରିବା। ଓମ୍ ଶାନ୍ତି।